କବିତାର ନାଁ ମନେ ପଡେ ବୋଉ। ଶୀତ ଛାଡ଼ିଲେ, ଖରା ବଢ଼ିଲେ, ଟାଣ ହେଲେ ତାତି, ମନେ ପଡ଼େ ଗାଁ, ମନେ ପଡ଼େ କଅଁଳ ଗାଧୁଆ। ବୈତରଣୀ ନଈର ସେ କାଚକେନ୍ଦୁ ଜଳ, ଷୋଳପଦୀ ବରଗଛ ସାଙ୍ଗସାଥି ମେଳ। ଦହି ଆଉ ପଖାଳ ସାଥିରେ ଲେଉଟିଆ ସୁନୁସୁନୁ ଶାଗ, ଚୁରିଦିଏ ବଢ଼ି ଆମ୍ବ, ଫିଟି ପଡ଼େ ବୋଉର ସେ ସ୍ମୃତି। କଅଁଳିଆ ଲିମ୍ବକଲି କଲିରେ କଲିରେ କଢ଼ି, କଞ୍ଚା ବିଲାତି ବାଇଗଣ ମିଶେଇ ଖରଡ଼େ ବୋଉ ମନେ ପଡ଼େ ବେଳେବେଳେ, ଏଇମିତି ବୋଉ କଥା ଭାରି ମନେ ପଡ଼େ। ତା ହାତ ତିଆରି ପିତା ଗହମ ବରା, ତା ହାତ ତିଆରି ପିତା ଗହମ ବରା, ମୁଠି ଶାଗ ମଞ୍ଜା ପତ୍ରପୋଡ଼ା, ସବୁ ଅଛି ନାହିଁ ସିଏ, ସବୁ ଅଛି ନାହିଁ ସିଏ, କାହିଁ ତା ହାତର ବାସନା। ବୈତରଣୀ ବନ୍ୟାରେ ଧୋଇଛି ଫସଲ, ବୈତରଣୀ ବନ୍ୟାରେ ଧୋଇଛି ଫସଲ, ଏତେ ବଡ଼ ସଂସାରକୁ ନିଅଣ୍ଟିଆ ବେଳ। ବାପାଙ୍କ ଚାକିରି ନାହିଁ, ବାପାଙ୍କ ଚାକିରି ନାହିଁ, ହାଇକୋର୍ଟ ବଡ଼ ମହକିଲ। ଆଠ ପ୍ରାଣୀ କୁଟୁମ୍ବଙ୍କ ବୋଝ, ଆଠ ପ୍ରାଣୀ କୁଟୁମ୍ବଙ୍କ ବୋଝ, ପଦ୍ମପତରରେ ଢଳ ଢଳ ବୋଉ, ଦୁଃଖ ତାକୁ ନ କରେ ପରଶ, ଦୁଃଖ ତାକୁ ନ କରେ ପରଶ। ଆମ ଚକଡ଼ାରେ କେତେ କେତେ ବିପତ୍ତି ଆସିଛି, ଆମ ଚକଡ଼ାରେ କେତେ କେତେ ବିପତ୍ତି ଆସିଛି, ଗାଁ ଠାକୁରାଣୀ ପାଶେ ପଣା ଦେଇ ଅଧିଆ ପଡ଼ିଛି, ଗାଁ ଠାକୁରାଣୀ ପାଶେ ପଣା ଦେଇ ଅଧିଆ ପଡ଼ିଛି। ମନାସିଛି କେତେ ଦିଅଁ ଦେବତାଙ୍କୁ 12 ମାସେ 13 ଓଷା କରି, ସବୁ ସିଏ ସମ୍ଭାଳି ନେଇଛି, ସବୁ ସିଏ ସମ୍ଭାଳି ନେଇଛି। ନିଜେ ପିନ୍ଧି ସାତ ତାଳିପକା ସାତସିଆଁ ଲୁଗା, ନିଜେ ପିନ୍ଧି ତାଳିପକା ସାତସିଆଁ ଲୁଗା, ଦାଦା ଓ ପିଉସୀ ପାଇଁ ନୂଆ ଜାମାପଟା, ଆସେ ଯେବେ ଶ୍ରୀପଞ୍ଚମୀ ଭାଲୁକୁଣି ଓଷା। ଜେଜେ ଓ ବାପାଙ୍କ ସାଥେ ନୀତି ଯେ ଝଗଡ଼ା, ବାସନ ସାବୁନ ସାମ୍ପୁ କେଉକାର ତେଲ, ବଜାରରୁ ନାନା ଜାତି ପ୍ରସାଧନ ଦ୍ରବ୍ୟ, ବଜାରରୁ ନାନା ଜାତି ପ୍ରସାଧନ ଦ୍ରବ୍ୟ। ଗୋଟିଏ ନଣନ୍ଦ ଗେହ୍ଲି ରଜରେ ସେ କରିବ ମଉଜ, ବୋଉ ମୁଣ୍ଡ ବୈତରଣୀ କାଶତଣ୍ଡି ଫୁଲ, ଫୁରୁ ଫୁରୁ ଉଡ଼ୁଥାଏ ମାସ ମାସ ବାଜେ ନାହିଁ ତେଲ। ବୋଉ ପରି ଆଉ କିଏ ହେବ, ବୋଉ ପରି ଆଉ କିଏ ହେବ, ନିଜ ସୁଖ ବଳି ଦେଇ ଅନ୍ୟ ପାଇଁ ସୁଖ ବାଣ୍ଟୁଥିବ, ବୋଉ ପରି ଆଉ କିଏ ହେବ, ବୋଉ ପରି ଆଉ କିଏ ହେବ।